କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ହୋଇଛି କି ଅପମାନ? ଜଂଘରେ ଜଗନ୍ନାଥଙ୍କ ଟାଟୁ କରି ବିବାଦରେ ବିଦେଶିନୀ।
I made a mistake and for this I'm very sorry.
ଟାଟୁ photo social ମିଡିଆରେ ଭାଇରାଲ ପରେ ବଢ଼ିବାରେ ଲାଗିଛି ବିବାଦ। ଶରୀରର ସମ୍ବେଦନଶୀଳ ସ୍ଥାନରେ ଜଗନ୍ନାଥଙ୍କ ଟାଟୁ କରିବା ହିନ୍ଦୁ ଭାବାବେଗକୁ ଆଘାତ ଦେଇଛି। ସବୁଠୁ ବଡ଼ କଥା ହେଲା, ବିଦେଶିନୀଙ୍କ ଜଂଘରେ ଟାଟୁ କରିଛନ୍ତି ଜଣେ ଓଡ଼ିଆ। ସହିଦନଗରରେ ଥିବା ରବି ଟାଟୁ ସେଣ୍ଟର ନାଁରେ ଆସିଛି ଗୁରୁତର ଅଭିଯୋଗ। ଟାଟୁ ଫଟୋକୁ ରକି ଟାଟୁ ସେଣ୍ଟର ମାଲିକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଖୁବ୍ ଭାଇରାଲ ହେଉଛି ଫଟୋ। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ସହିଦନଗର ଟାଟୁ ଦୋକାନ ମାଲିକ ଓ ଟାଟୁ ଆର୍ଟିଷ୍ଟଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି।
ଯେତେବେଳେ ଆମେ ଦେଖିଲୁ ଏଇ ଟାଟୁଟି, ଯେତେବେଳେ ଷ୍ଟାଟସ୍ରେ ଦେଖିଲୁ, ଇନଷ୍ଟା ଷ୍ଟୋରିରେ ଦେଖିଲୁ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଖିଲୁ, ଆମକୁ ଭାରି ବାଧିଥିଲା। ଆମ ମହାପ୍ରଭୁଙ୍କୁ କିଏ ନିଚ ଦେଖେଇଦେବ, ତଳକୁ ଯେଉଁଠି ପାରିବ ସେଇଠି ଟାଟୁ କରିଦେବ, ସେଇଟା ଆମେ ଦେଖିପାରିଲୁ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଗଲୁ, ସହିଦ୍ ନଗର ଥାନା ଗଲୁ, ଏଫଆଇଆର୍ ଦେଲୁ। ଯିଏ ଟାଟୁ କରିଛି ସେ ଚିନ୍ତା କଲାନି ଯେ ଜଗନ୍ନାଥ ମହାପ୍ରଭୁ କିଏ। କିଛିଟା ପଇସା ପାଇଁ ଏମାନେ ଏତେ ନିଚ ତଳକୁ ଖସି ଯାଉଛନ୍ତି।
ସେ କରିଛନ୍ତି, ତାର କ୍ଷମା ପ୍ରାର୍ଥନା କରନ୍ତୁ। ସୋସିଆଲ ମିଡ଼ିଆରେ ଭୁଲ ମାଗିଲେ ହେବ ନାହିଁ। ଜଗନ୍ନାଥ ମନ୍ଦିର ପାଖରେ ଯାଇ ଆଣ୍ଠେଇକି ଭୁଲ ମାଗିବା ଦରକାର।
ବିବାଦ ପରେ କ୍ଷମା ମାଗିଛନ୍ତି ବିଦେଶିନୀ ଏବଂ ଟାଟୁ ପାର୍ଲର ମାଲିକ। ବିଦେଶୀ ମହିଳା ଜଣକ ଭିଡିଓ ବାର୍ତ୍ତାରେ କ୍ଷମା ମାଗିବା ସହ କହିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, କେବେ ବି ଅସମ୍ମାନ କରିବାକୁ ଚାହିଁନଥିଲି। ଜଗନ୍ନାଥଙ୍କ ଟାଟୁ କରି ମୁଁ ଭୁଲ କରିଦେଇଛି, ଏଥିପାଇଁ ଅନୁତାପ କରୁଛି। ସେପଟେ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ଟାଟୁ ସେଣ୍ଟର ମାଲିକ। କହିଛନ୍ତି, ଆମ ଷ୍ଟୁଡିଓରେ ଗୋଟିଏ ଭୁଲ ହୋଇଯାଇଛି। ଜଣେ ବିଦେଶିନୀ ଆସିଥିଲେ, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଏନ୍ଜିଓରେ କାମ କରୁଥିବାରୁ ଟାଟୁ କରିବା ଆମକୁ ଅନୁମତି ନାହିଁ। ତେଣୁ ସମ୍ବେଦନଶୀଳ ସ୍ଥାନରେ ଟାଟୁ କରିବାକୁ କହିଥିଲେ, ଯେଉଁଥିପାଇଁ ସେ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି କହିଥିଲେ। ମୋ ଆର୍ଟିଷ୍ଟ ମନା କରିବା ସତ୍ତ୍ୱେ ସେ ଟାଟୁ କରିବାକୁ କହିଥିଲେ। ମୋ ଆର୍ଟିଷ୍ଟଙ୍କ ଭୁଲ ପାଇଁ ମୁଁ କ୍ଷମା ମାଗୁଛି।
କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କର, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଯଦି ବୁଝେଇଲି ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ, ସେ କହିଲେ ନାଇଁ ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି।
I didn't want to be disrespectful. I'm a truly devotee of Lord Jagannath. I made a mistake and for this I'm very sorry. Forgive me for my mistake. I'm deeply, deeply sorry. And please don't threat us anymore.
ଅକ୍ଷମଣୀୟ ଭୁଲ ପାଇଁ କେବଳ ଭିଡିଓ କରି କ୍ଷମା ମାଗିଲେ ହେବନି, ବରଂ ପୁରୀ ଯାଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।